ପାରାଦୀପର ବୃହତ୍ ସାର କାରଖାନା ପିପିଏଲ୍ ବିରୋଧରେ ପିପିଏଲ୍ ଜମିହରା ସମାଜ ମଙ୍ଗଳ କମିଟିର ଆନ୍ଦୋଳନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଲୋକମାନଙ୍କର ଏବେ ବି ପିପିଏଲ୍ 186 ଏକରରୁ ଉର୍ଦ୍ଧ୍ୱ ଜମି ପିପିଏଲ୍ କର୍ତ୍ତୃପକ୍ଷ ଜବରଦଖଲ କରି ରଖିଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ବାରମ୍ବାର କରାଯାଇଛି। ଏହାକୁ କମ୍ପାନୀ ପକ୍ଷରୁ ଭ୍ରୂକ୍ଷେପ କରାଯାଇଥିବା ବେଳେ ଏଥିପାଇଁ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ପିପିଏଲ୍ ପରିସର ମଧ୍ୟରେ ଥିବା 800 ଏକର ଜମିକୁ କୈବର୍ତ୍ତ ପରିବାରକୁ ମାଛ ଚାଷ କରି ପରିବାର ପ୍ରତିପୋଷଣ କରିବା ନିମନ୍ତେ ଦେବାକୁ ଦାବି କରିଛି କମିଟି। ସବୁଠାରୁ ବଡ଼ କଥା ହେଉଛି, ଜମିହରା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦେବା, ଜମିର ବର୍ଦ୍ଧିତ ମୂଲ୍ୟ ଏକକାଳୀନ ଡିପୋଜିଟ୍ କରିବାକୁ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଳନ ନ କରିବା, ଜମିହରା ପକ୍ଷରୁ ପଞ୍ଜୀକରଣ ହୋଇଥିବା ସମିତିକୁ ଠିକା କାମ ଯୋଗାଇ ଦେବା ଓ ବିଶେଷ କରି ପାରିପାର୍ଶ୍ୱିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କମିଟି ଆଜି ଦାବି କରିଛି। ଯଦି କମ୍ପାନୀ ଏହା ନକରେ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କମିଟିର ସଭାପତି ବାଲକୃଷ୍ଣ ଜେନା ଓ ସାଧାରଣ ସମ୍ପାଦକ ସୁଭାଷ ମହାପାତ୍ର ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବଗଦିଆ, ମଙ୍ଗରାଜପୁର, ଜିଲ୍ଲାନାସୀ, ସିଜୁ, କୋଠି ଆଦି ପ୍ରାୟ 16ଟି ଗ୍ରାମର ଲୋକମାନେ ଆସିଥିବା ଦେଖିବାକୁ ମିଳିଥିଲା।
ମୁଁ ସୁଭାଷ ମହାପାତ୍ର, ପିପିଏଲ୍ ୱେଲଫେୟାର କମିଟିର ସାଧାରଣ ସମ୍ପାଦକ। ଆଜି ଯେଉଁ ପ୍ରେସ୍ ମିଟ୍ ଆପଣମାନେ ଦେଖୁଛନ୍ତି, ଆଜକୁ 40 ବର୍ଷ ଧରି ପିପିଏଲ୍ ଆମ ଜମି ନେଲା ପରେ ମଧ୍ୟ ଆମର ଟଙ୍କା ଏପର୍ଯ୍ୟନ୍ତ ଆମେ ପାଇନୁ। ଆଜକୁ 8 କୋଟି ଟଙ୍କାର ସୁଧମୂଳ ମିଶିଲେ 11 କୋଟି ଟଙ୍କା ହେବ। ଏପର୍ଯ୍ୟନ୍ତ ପିପିଏଲ୍ ଆମକୁ ପଇସା ଦେଉନି। ଆଜିକାଲି ଭୁଆଁ ବୁଲାଉଛି। ଆମ ସମ୍ପତ୍ତି ନେଲା, କିନ୍ତୁ ଆଜି ଚାକିରି କରୁଛନ୍ତି ବାହାର ଲୋକ। ଆଜି 187 ଏକର ସମ୍ପତ୍ତି ପିପିଏଲ୍ ଜବରଦସ୍ତ ଆମ ସମ୍ପତ୍ତି ରଖିଛି। 50 ଏକର ସମ୍ପତ୍ତି କୈବର୍ତ୍ତ ଭାଇମାନଙ୍କ ରଖିଛି। ପିପିଏଲ୍ ସେ ସମ୍ପତ୍ତି ଛାଡ଼ୁନି ନା ଆମକୁ ଟଙ୍କା ଦେଉନି। ଆମେ ଯେଉଁମାନେ ଯେ ଏକାଠି ହେଇଛୁ, ବାର ବାର କହିଲା ପରେ ସତ୍ତ୍ୱେ ମଧ୍ୟ ପେରିଫେରିଆଲ ଡେଭଲପମେଣ୍ଟ ପଇସା, ପିପିଏଲ୍ର ପଇସା ଆମ ଅଞ୍ଚଳ ଲାଗି ଓଡ଼ିଶା ବାହାରକୁ ଯାଉଛି, ଭୁବନେଶ୍ୱରରେ କାମ ଲାଗୁଛି। ତେଣୁ ଆମେ ଯେଉଁମାନେ ଆଜି ଏକାଠି ହେଇଛୁ, ଆଗାମୀ ଦିନରେ ପିପିଏଲ୍ ୱେଲଫେୟାର କମିଟି ରାଜରାସ୍ତାକୁ ଓହ୍ଲାଇବ। କାଲି ଆମେ ଦାବିପତ୍ର ଦେବୁ। ଯଦି 7 ଦିନ ଭିତରେ ପିପିଏଲ୍ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣେ, ତାହେଲେ ପିପିଏଲ୍ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆଜିର ଦୃଢ଼ ନିଷ୍ପତ୍ତି।
ମୁଁ ବାଳକୃଷ୍ଣ ଜେନା, ପିପିଏଲ୍ ଚାଷୀ କମିଟି ୱେଲଫେୟାର କମିଟିର ପ୍ରେସିଡେଣ୍ଟ। ଆଜି ଯେଉଁ ବୈଠକ ବସିଥିଲା, ଆମର 2 ବର୍ଷ ତଳୁ ଯେଉଁ ଦାବି ସବୁ ରହିଥିଲା, ଯେଉଁ କରୋନା ହେଲା, ବିଭିନ୍ନ ସମସ୍ୟା ଆସି ସେସବୁ କିଛି ଏପର୍ଯ୍ୟନ୍ତ ହେଇନି। ଆମେ ମ୍ୟାନେଜମେଣ୍ଟକୁ ଆଉ ସବୁ ପ୍ରଶାସନ ସମସ୍ତଙ୍କୁ ଆମ ଚିଠି ଦ୍ୱାରା ଅବଗତ କରୁଛୁ। 15 ଦିନ ସମୟ ଦେଉଛୁ। 15 ଦିନ ଭିତରେ ଆମର ଯାହା ଅଛି ଲିଖିତ ଆକାରରେ ବିଚାରକୁ ନେଇ ଆମର ତୁରନ୍ତକୁ ପୂରଣ କରିବେ, ନହେଲେ ଚାଷୀ କମିଟିର ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ।
ମୋ ନାଁ ଶ୍ରୀଧର ବେହେରା। ମୁଁ ହେଉଛି କାର୍ଯ୍ୟକାରୀ ସଭାପତି। ଆଉ ଅନେକ କମିଟି ହେଇଥିଲା ପିପିଏଲ୍ରେ ଜମିହରା ଚାଷୀ, ଆଉ ଏବେ ଆଉ ସେ ନାହିଁ, ଗୋଟିଏ କମିଟି ରହିଲା। ଇଏ ହେଲା ପିପିଏଲ୍ ଜମିହରା ଚାଷୀ କମିଟି। ଆଉ ଯେତେ କମିଟି ଅଛି ସବୁ ଗଲା ଫସର ଫାଟି ଆଜିଠୁ। ଏଇ କମିଟି ପିପିଏଲ୍କୁ ସତର୍କ କରିଦେଉଛି, ଆଗାମୀ ଦିନରେ ଆମର ସମସ୍ତ ଦାବି ଯଦି ପୂରଣ ନ କରନ୍ତି, ତାର ଗେଟ୍ରେ ଚାବି ପକାଇବାକୁ ଆମେ ବାଧ୍ୟ ହେବୁ। ଏତିକି କହି ମୁଁ ରହୁଛି। ଆମ ପିଲାଙ୍କୁ ନିଯୁକ୍ତି, ଆମ ଜମି 187 ଏକର ଜମିର କ୍ଷତିପୂରଣ ଏବଂ ଆମର 50 ଏକର, ଆମେ ଯେହେତୁ କୈବର୍ତ୍ତ ଲୋକ, ଆମର 50 ଏକର ସମ୍ପତ୍ତି ତା ଭିତରେ ଅଛି, ବାଉଣ୍ଡ୍ରି କରିକି ରଖିଛି। ସେ ସମ୍ପତ୍ତିକି ପ୍ରତିବର୍ଷ ଆମେ ରୟାଲ୍ଟି ଦେଉଛୁ। ଆମ ପାଖରେ ଇଣ୍ଟିମେସନ୍ ଅଛି। ଏ ସମସ୍ତ ଜମିକି ଆମ ନଦୀକି ଛାଡ଼ୁ, ଆମ ସମ୍ପତ୍ତିର ପଇସା ଦେଉ, ଆମ ପିଲାଙ୍କୁ ନିଯୁକ୍ତି ଦେଉ। ଇଏ ପରିବେଶ ଦୂଷିତ ହେଉଛି, ତାକୁ ମଧ୍ୟ ସତର୍କ କରୁଛି। ତାକୁ ଟିକେ ପିପିଏଲ୍ ମ୍ୟାନେଜମେଣ୍ଟ ଦେଖୁ। ଇଏ ଗାଣ୍ଡି ଚାଲାକି ଆଉ ଚଳିବ ନାହିଁ। ଆଗାମୀ ଦିନରେ ତା ପିପିଏଲ୍ ରେଲୱେ ଗେଟ୍, ତା ରେଲୱେ ଗେଟ୍ ଧାରଣାରେ ବସିବୁ, ଗେଟ୍ ଚାବି ପକାବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ କାମ ପୂରଣ ହେଇଛି, ସେମିତି ସତ୍ୟାଗ୍ରହ ଚାଲି ରହିବ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।